ବିଶ୍ୱକପରେ ଆସନ୍ତା 10 ତାରିଖ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ତେବେ ମ୍ୟାଚ୍ ପୂର୍ବରୁ ଫ୍ୟାନ୍ସମାନଙ୍କ ଭିତରେ ବହୁତ ଚର୍ଚ୍ଚା ହେଉଛି। ତେବେ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ମ୍ୟାଚ୍ରେ ଜଣେ ଷ୍ଟାର ଖେଳାଳି ବାଦ୍ ପଡ଼ିପାରନ୍ତି ବୋଲି ଆଶା କରାଯାଉଛି। ଆହତ ସମସ୍ୟା ଯୋଗୁଁ ସେ ସେମିଫାଇନାଲ ମ୍ୟାଚ୍ରୁ ଦୂରେଇ ଯାଇପାରନ୍ତି। ତେବେ ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଭାରତ ବିପକ୍ଷ ଏହି ସେମିଫାଇନାଲ ମ୍ୟାଚ୍ରୁ ଦଳରୁ ବାଦ୍ ପଡ଼ିପାରନ୍ତି ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମାଲାନ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ସମୟରେ ସେ ଆହତ ହୋଇଥିଲେ। ତେଣୁ ସେମିଫାଇନାଲରେ ତାଙ୍କୁ ଖେଳିବାକୁ ନେଇ ଦ୍ୱନ୍ଦ୍ୱ ଭାରି ରହିଛି। ଫିଲ୍ଡିଂ କରୁଥିବା ସମୟରେ ଡେଭିଡ୍ ମାଲାନ ଆହତ ହୋଇଥିଲେ। ତେବେ ଆଘାତକୁ ନେଇ ସ୍ପଷ୍ଟ କରିଛନ୍ତି ତାଙ୍କ ସାଥୀ ଖେଳାଳି ମୋଇନ ଅଲି। ଡେଭିଡ୍ ମାଲାନ ଦଳ ପାଇଁ ଗତ ବର୍ଷ ବେଷ୍ଟ ଖେଳାଳି ହୋଇଥିଲେ। ତେବେ ସେ ସୁସ୍ଥ ଦେଖାଯାଆନ୍ତି ନାହିଁ, ତେଣୁ ସେ ଖେଳିବା କି ନାହିଁ ତାହା କଷ୍ଟକର ମନେ ହେଉଛି।